ନିଶ୍ଚୟ, ପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଧନ୍ୟବାଦ ଦେବୁ। ଯେହେତୁ ଦକ୍ଷିଣ ଓଡ଼ିଶା ଅନୁସାରେ ଆମ ସମସ୍ତଙ୍କର ଦାବି ଥିଲା ବହୁତ ଦିନ ଧରି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କେବେ ଗଠନ ହେବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଟାସ୍କ ଫୋର୍ସ କମିଟି ଗଠନ ହେଇଛି ଏବଂ ତା'ର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେଇଯାଇଛି। ଏଥିରେ ସମସ୍ତେ ଆମର ମାନ୍ୟବର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆମେ କେତେଟା ଜିଲ୍ଲାକୁ ଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବା ଏବଂ 7ଟା ଜିଲ୍ଲାକୁ ନେବା ପାଇଁ ଆମର ମିଟିଂରେ ଫାଇନାଲ୍ ହେଇଛି ଏବଂ ତତ୍ସହିତ ପ୍ରାୟ 7ଟା ଜିଲ୍ଲାର ସବୁ ବ୍ଲକ ଅନ୍ତର୍ଭୁକ୍ତ ହେବ ଏବଂ ସେଥିରେ ପୁଣି ଗୋଟେ ଷ୍ଟାଚୁଟାରୀ କମିଟିର ବି ଆବଶ୍ୟକ ଅଛି। ସେ ଷ୍ଟାଚୁଟାରୀ କମିଟି ବିଷୟରେ ବି ଆମେ ଆଲୋଚନା କରିଛେ ଏବଂ ପରବର୍ତ୍ତୀ ସମୟରେ ବାକି ଯେଉଁ ବିଷୟ ଅଛି ସେଗୁଡ଼ାକ ବି ପରବର୍ତ୍ତୀ ମିଟିଂ ଗୁଡ଼ାକରେ ଆମେ ଆଲୋଚନା କରିବୁ। ନିଶ୍ଚୟ ଇଏ ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପରେ ନିଶ୍ଚୟ ଆମ ଯେଉଁ ଦକ୍ଷିଣ ଓଡ଼ିଶା ଭିତରେ ଯେଉଁ ଜିଲ୍ଲା ଗୁଡ଼ାକ ଯାଉଛି, ତାଙ୍କର ସମସ୍ୟା ଗୁଡ଼ାକ କ'ଣ ସବୁ ରହିଛି, କ'ଣ କଲେ ଯାଇ ହେବ, ଏ ସବୁ ବିଷୟରେ ଆମେ ପରବର୍ତ୍ତୀ ସମୟରେ ସମସ୍ତଙ୍କର ରିକମେଣ୍ଡେସନ୍ ମାଧ୍ୟମରେ ତା'ର ଆଲୋଚନା ହେବ ଏବଂ ପ୍ରତି ବିଷୟକୁ ଆମେ ବୁଝିବାକୁ ଚେଷ୍ଟା କରିବୁ ଆଉ ସମସ୍ତଙ୍କର ମତାମତ ନେବୁ। ଏବଂ ନିଶ୍ଚୟ ଇଏ ଗୋଟେ ଆମେ ଦକ୍ଷିଣ ଓଡ଼ିଶା ବିକାଶ କରିବା ପାଇଁ ଏ ଆମ ପାଇଁ ଗୋଟିଏ ଇଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଏ ଯେଉଁ ଗଠନ ହେଇଛି, ଏଇଟା ଠିକ୍ ଆମ ଅଞ୍ଚଳ ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ ଏ ବିକାଶରେ ସହାୟକ ହେବ।
ସାର୍, କେଉଁ କେଉଁ ଜିଲ୍ଲା ସବୁ ଯିବ ବୋଲି ଆଜି ନିଷ୍ପତ୍ତି?
ଦେଖନ୍ତୁ, ଏଠି ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଞ୍ଜାମ ଅଛି, ଗଜପତି ଅଛି, ରାୟଗଡ଼ା ଅଛି, କନ୍ଧମାଳ, ଏମିତି ସବୁ 7 ଗୋଟି ଜିଲ୍ଲାକୁ ଆମେ ଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ଅନ୍ତର୍ଭୁକ୍ତ କରିଛୁ।
ରାୟଗଡ଼ାର ଏମ୍ପି କିମ୍ବା ଜୟପୁର ଏମ୍ପି, କୋରାପୁଟ ଏମ୍ପି ତା ଦେହରେ ଇନଭଲ୍ଭ ନାହାନ୍ତି, ଯେହେତୁ ତାକୁ ନେଇକି ମଧ୍ୟ ଆଜି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଇଏ ଏଥିରେ ସମସ୍ତେ ସାମିଲ ହେଇପାରିବେ। ସମସ୍ତ ବିଧାୟକ, ସାଂସଦମାନେ ବି ଇଏ ଯେଉଁ ଆମର ଷ୍ଟାଚୁଟାରୀ କମିଟି ହେବ ତାହିଁରେ ସମସ୍ତେ ଅନ୍ତର୍ଭୁକ୍ତ ହେବେ। ବର୍ତ୍ତମାନକୁ ଯେଉଁ ଟାସ୍କ ଫୋର୍ସ କମିଟି ଗଠନ ହେଇଛି ତାହିଁରେ ସେମାନେ ରହିନାହାନ୍ତି। ସେମାନଙ୍କୁ ଆଜି ଆମେ ବି କଥା ହେଇଛେ, ସେମାନେ ବି ରହିପାରିବେ, ସେଥିରେ କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ବି ଅନ୍ତର୍ଭୁକ୍ତ କରିପାରିବା।